ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିଠୁ ସୋନୁର ପରୀକ୍ଷା ଆରମ୍ଭ ହେଲା। ସେ ପରୀକ୍ଷା ଦେଇତେ ଯାଇଛି। ପରୀକ୍ଷାରେ ଯେ ସେ କିସ କରିବ ଭଗବାନ ଜାଣନ୍ତି। ପାଠ ତ ବିଲକୁଲ ପଢ଼ୁନଥିଲା। ଯାହା କରିବ କରିବ, ଆଉ ତ କିଛି କହିହେବନି। ତାକୁ ଏ ବର୍ଷ ଭାବୁଛି ହଷ୍ଟେଲରେ ରଖିବା। ତ ସେ ଏକ୍ଜାମଟା ଦେଇସାରୁ, ତାର 17 ତାରିଖ ଏଣ୍ଟ୍ରାନ୍ସ ଅଛି। ଏଣ୍ଟ୍ରାନ୍ସର ଯଦି ପାଇବ, ଭାବୁଛି ରଖିଦେବା ହଷ୍ଟେଲ। ହଉ, ସେ ପରୀକ୍ଷା ଦେଇକି ଆସୁ, ମୁଁ ଏବେ ରୋଷେଇ ଆରମ୍ଭ କରିମି। ଆଜି ତ ବୁଧବାର, ଆପଣମାନେ ଜାଣିଥିବେ, ବୁଧବାର ମାନେ ଆମ ଘରେ ମଟନ୍ ହିଁ ହେବ। ତ ଚାଲନ୍ତୁ ମଟନ୍ ରୋଷେଇ କରିମି। ଆଉ ମଟନ୍ ଆଜି ଦୁଇ ପ୍ରକାର ହେବ। ବାପାଙ୍କ ନାଗି ଅଲଗା ହେବ, ଆମର ଅଲଗା ହେବ। କାହିଁକିନା ବାପା ବେଶୀ ତେଲ ମସଲା ଖାଉନାହାନ୍ତି, ତାଙ୍କୁ ଡାଇବେଟିସ୍, ତାପରେ ବୟସ ବି ହେଲାଣି। ସେଥିପାଇଁ ବାପାଙ୍କ ପାଇଁ ଆଗେ ଲୁଣ ହଳଦୀ ଦେଇକି ସିଝେଇ ଦିଆହେବ, ଅଳ୍ପ ମସଲା ଦେଇକି କରାହେବ, ତାପରେ ଆମର ହେବ। ତ ଚାଲନ୍ତୁ ମଟନ୍ ରୋଷେଇ ଆରମ୍ଭ କରିବା। ବାପାଙ୍କ ନାଗି ଆଗେ ଲୁଣ ହଳଦୀ ଦେଇକି ଏତିକି ମଟନ୍ ସିଝେଇ ଦିଆହେଇଛି। ଇଏ ସିଝିଗଲାଣି, ତାକୁ ଓହ୍ଲେଇ ଦେଇକି ଏନା ମୁଁ ମସଲା କରିମି। ଆମର ଯେଉଁ ମସଲା ହେବ ମଟନ୍ ପାଇଁ, ସେଇ ମସଲାରୁ ଅଳ୍ପ ଟିକେ ଦେଇକି ଏଇଟା କରାହେବ। ତ ଏଇଟା ମୁଁ ଓହ୍ଲେଇ ଦେମି ଏନା। ମସଲା ବି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ତ ଏଇଟା ଥାଉ, ବାପାଙ୍କର ସିଝିକି ଅଛି, ଏଇଟା ଥାଉ, ତାକୁ ଢାଙ୍କି ଦିଏ। ତେଲ ଗରମ ହେଇଗଲାଣି, ଚିନି ଟିକେ ଦେଇଥିନି ଆଗେ କଲର୍ ରଖିବା ପାଇଁ। ଏଇନା ଗୋଟା ଗରମ ମସଲା ପକେଇଦେବା। ଫୁଟି ଯାଉ ଟିକେ। ହେଲେ ବାବା, ପିଆଜ ଏଇଟା ପିଆଜଟା ହେଇଗଲାଣି, ମସଲାଟା ପକେଇଦେବା। ଧୋଇକି ଟିକେ ପାଣି ଦେଇଦେବି। ପଛ ଧୋଇକି ଟିକେ ପାଣି ଦେଇଦେବି। ଏକା ଏକା ଥାଇ ତ ରୋଷେଇ କରେ, ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ଆଉ ଏକା କ୍ୟାମେରା ଧରତେ କେହି ନାହାନ୍ତି, ସେଥିପାଇଁ ନିଜେ ନିଜେ ଯାହା କରେ। ଆଉ ସୋନୁ ତ ସ୍କୁଲ ପଳେଇବ, ଇଏ ଡ୍ୟୁଟି ପଳେଇବେ, ସେଥିପାଇଁ ଏକା ଏକା ଯାହା କରେ। ଆଉ ତ ଏଠି ମୋ ପାଣି ବି ତାତି ଯାଇଥିଲା, ଚାଉଳ ପକେଇ ଦେଇଛି। ମସଲାଟା ପକେଇଦେଲି, ଟିକେ ହଉଥାଉ ମସଲାଟା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ। ମସଲାଟା କଷି ହେଇଗଲାଣି, ତାର ପାଣି ଯେ ମସଲାର ଥିଲା ସେଟା ବି ମରିଗଲାଣି, ତେଲ ବାହାରିଲାଣି। ତ ଏଇନା ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ଦେଇକି ଆଉ ଟିକେ କଷିବା, ତାପରେ ମାଂସ ପକେଇବା। ଆଉ ହାତଟା ଧୁଏଁ। ହଳଦୀ ଗୁଣ୍ଡ ଦେଇଦେବା ଆଗେ, ଦେଇଦେ, ଯାହା ଅଛି ଦେଇଦେ। 1.5 କିଲୋ ମାଂସକୁ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଅଳ୍ପ ଦେନି, କାହିଁକିନା ଏଇ ମସଲାରୁ ବାପାଙ୍କର ପଡ଼ିବ, ବାପା ଖାଇପାରିବେନି ରାଗ ହେଲେ। ଏତିକି ଥାଉ, ଆଉ ଅଳ୍ପ ଅଛି, ଦେଇଦେବି। ରାଗ ଯଦି ହେଇଯିବ ଗାଳି ଖାଇବି। ଥାଉ ଥାଉ, ବେଶୀ ଦିନ ରାଗ ହେଇଗଲେ ଗାଳି ଶୁଣିବି। ଧଣିଆ ଗୁଣ୍ଡ ଦେଇଦିଏ, ହେଇଯିବ ଏତିକି। ଗୁଣ୍ଡ ମସଲା ସବୁ ଦେଇଦେଲି। ଏଇନା ଅଳ୍ପ ସମୟ ଟିକେ କଷିମି, ଅଳ୍ପ ପାଣି ଦେଇକି। ତଳି ମାଜିବ। ମସଲାଟା ହେଇଗଲାଣି, ତେଲ ବି ବାହାରି ପଡ଼ିଲାଣି ଚାରିକଡ଼। ଏଇନା ଆକୁ ଏଇଟା ଓହ୍ଲେଇ ଦେମି। ଆକୁ ଓହ୍ଲେଇ ଦେଇକି ବାପାଙ୍କଟା ଆଗେ କରିଦେଇକି ତାପରେ ଆମର କରିମି। ମସଲା ହେଇଗଲାଣି, ଏଇଟା ଓହ୍ଲେଇ ଦେଇକି କହିଲେ ଏତେ ବଡ଼ କରେଇଟା ବସେଇଦେବି, ଜାଗା ନାହିଁ। ତାକୁ ଏଇଠିକି ରଖେ। ବାପାଙ୍କ କଢ଼ାଟା ବସୁ। ବାପାଙ୍କର ତ ସିଝିକି ଅଛି। ଏଇଠି ଖାଲି ଅଳ୍ପ ଟିକେ ମସଲା ଏଇଠି ଦେଇଦେମି, ପାଣି ଅଛି ତ ଏଇଠି ଟିକେ ମସଲା ଦେଇଦେମି, ତାପରେ ଟିକେ ପାଣି ଦେଇଦେମି, ଖାଲି ଫୁଟିଗଲେ ଓହ୍ଲେଇ ଦେଇକି ତାପରେ ଆମର ମାଂସ ପକେଇବି। ତ ବାପାଙ୍କର ବି ହେଇଯିବ, ଆମର ବି ହେଇଯିବ। ଟିକେ ବଢ଼େଇ ଦିଏ, ଟିକେ ତାତିଯାଉ। ତ ଅଳ୍ପ ଟିକେ ମସଲା ଦେବା, ଏତିକି ଦେବା, ଏତିକି, କାହିଁକିନା ମା ମନା କରିକି ଯାଇଛନ୍ତି ବେଶୀ ମସଲା ଦେଇଦେବା, ବାପା ଖାଇବେନି। ଏତିକି ଦେବା, ଏତିକି ହେଇଯିବ। ଆଉ ଟିକେ ପାଣି ଦେଇ ଦେଇକି ଫୁଟେଇଦେଲେ ଖାଇବେ। ରାଗ ନ ହେଇଯାଉ, ନହେଲେ ମୁଁ ଆଜି ଗାଳି ଖାଇକି ମନି। ଆଉ ପାଣି ଦେଇଦେମି, ତାପରେ ଟିକେ ଫୁଟିଗଲେ ଓହ୍ଲେଇ ଦେଇକି ତାପରେ ଆମର ବାପାଙ୍କର ହେଇଗଲା। ତାଙ୍କର ଅଳ୍ପ ଟିକେ ଟିକେ ଝୋଳ ରହିଲା, ଅଳ୍ପ ମସଲା, ବହଳିଆ ନାହିଁ କି ବେଶୀ କଲର୍ ହେଇନି, ଅଳ୍ପ ଟିକେ ମସଲା ହେଲା। ତ ବାପାଙ୍କର ହେଇଗଲା, ଓହ୍ଲେଇ ଦିଏ। ତାପରେ ଆମର ଏଇନା ବସିବ। ଖାଇଲା ବେଳେ ଖାଲି ଟିକେ ଗରମ କରିଦେଲେ ହେଲା। ଆଉ ତ ଆମର ଏଇନା ମାଂସ ପକେଇଦିଏ, ବାପାଙ୍କର ଟିକେ ଢାଙ୍କି ଦିଏ। ଢାଙ୍କା। ପାଣି ଆସିଗଲା, ମେସିନ୍ ସୁଇଚ୍ ଦିଆହେଲା। ଏଇନା ଖାଲି ଘାଉଁ ଘାଉଁ ଆବାଜ ହେବ। ପାଣି ଆସିଲା, ମେସିନ୍ ସୁଇଚ୍ ଦିଆହେଲା ମାନେ ଏଇନା ଯେଉଁ ଆବାଜ, ଆଉ କିଛି ବି ଶୁଣାଯିବନି। ମାଂସ ପଡ଼ିଗଲା, ଲୁଣ ଦେଇଦିଏ। ବାସ୍, ଏତିକି ଲୁଣ ହେଇଯିବ। ତାକୁ ଏଇନା କଷିମି, ଏଇନା ଢାଙ୍କିମିନି। ମାଲୋ, ଯଦି ପାଣି ବି ଥିବ, କିସ କରିଥିବ ସେଗୁଡ଼ା, ଯଦି ପାଣି ଥିବ ବାହାରିବାର ଥିବ ବାହାରିବ, ତାପରେ ଯାଇକି ତାକୁ ଢାଙ୍କିମି। ହଉ, ବସିଥାଉ। ମାଂସଟା ଭଲକି କଷି ହେଇଗଲାଣି, ତ ତେଲ ବାହାରିଲାଣି। ଏଇନା ଆଳୁ ପକେଇଦେମି, ତାପରେ ତାକୁ ଢାଙ୍କିମି। ଆଳୁ ଗୁଡ଼ା ପକେଇଦିଏ, ତାପରେ ତାକୁ ଏଇନା ଢାଙ୍କି ଢାଙ୍କି ଆହୁରି ଅଧଘଣ୍ଟା ଘଣ୍ଟେ ସିମ୍ରେ ବସେଇବି। କାହିଁକିନା ଆଳୁ ଗୁଡ଼ା ବି ସିଝିବ, ମାଂସ ବି ଭଲସେ ସିଝିବ। ତାପରେ ପାଣି ଦିଆହେବ। ମାଲୋ, ଆଉ ସିମ୍ କରିଦିଏ, ଟିକେ ଢାଙ୍କି ଦିଏ, ଢାଙ୍କି ଦିଏ, ସେ ସିଝୁ, ଆଳୁ ବି ସିଝିବ, ମାଂସ ବି ସିଝିବ, ସିଝିଥାଉ। ମଟନ୍ କଷା ହେଇଗଲାଣି, ଆଳୁ ବି ସିଝିଗଲାଣି, ଭଲସେ କଷିଗଲାଣି। ତ ଏଇନା ପାଣି ଦେଇଦେବି। ସେପଟେ ଖାଇକି ଭଣଜା ଗୁଡ଼ା ଛାନିଆ ହେଲେଣି। ଅଳ୍ପ ପାଣି ଦେଲେ ସେମାନେ ଝୋଳ କମେ ଖାଇବେନି। ଖାଲି ଟିକେ ଫୁଟିଯାଉ, ତାପରେ ସେମାନଙ୍କୁ ବାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋର ମଟନ୍ ଝୋଳ ରେଡ଼ି ହେଇଗଲା। ତ ଏଇନା ଭଣଜାମାନେ ଖାଇବେ, ସେମାନଙ୍କୁ ବାଢ଼ିଦେମି। ସୋନୁ ସ୍କୁଲରୁ ଆସିନି, ସିଏ କେତେବେଳେ ଆସିବ, ସିଏ ଖାଇବ। ତ ରେଡ଼ି ହେଇଗଲା, ଯାଇ ବାଢ଼ାବୁଢ଼ି କରେ। ବାପାଙ୍କର ବି ଏଇଠି ହେଇଯାଇଛି। ତ ଦୁଇ ପ୍ରକାର ମଟନ୍ ପୁରା ରେଡ଼ି। ତ ସେମାନଙ୍କୁ ଡାକିଦିଏ, ବାଢ଼େ। ପରୀକ୍ଷାର କେରକ ହେଲା?
ଭଲ।
ଭଲ। କାଲି କିସ ଅଛି?
କାଲି ମ୍ୟାଥ୍ ଆଉ ଇଂଲିଶ, ବାକି ମୁଁ ଟ୍ୟୁସନ୍ ଯାଇନି।
ଟ୍ୟୁସନ୍ ମିସ୍ ଫୋନ୍ କରିଥିଲେ, ମୁଁ ଉଠେଇଲିନି। ତୁ ଯିବୁନି ଟ୍ୟୁସନ୍, ବର୍ଷା ତ ଛାଡ଼ିଗଲା, ଗଲୁନି। ମାନେ ମିସ୍ ଗାଳିଦେବେ ବୋଲି ମୁଁ ଫୋନ୍ ବି ଉଠେଇଲିନି। ଏଇଠି ବସିଗଲୁ ମାନେ ଯାତ୍ରା କରତେ। ମଟନ୍ ଭାତ ଖାଇସାରିଲୁ, ପୁଣି ସେ ଦହି ଆଣିକି ମାନେ କିସ କରତେ ବସିଗଲାଣି। ଲସି କରିବ, ଖରାଦିନ ଆସିଲା, ଆମେ ଡେଲି ଚାଲିବ ପାଲା। ସେ ଏସିଡ୍ ମେସିଡ୍ ହବ। ତୁ ତ ମଟନ୍ ଭାତ ଖାଇଛୁ, କାହିଁକି ସେ ଦହି ଆଣିକି ଏତେ ଯାତ୍ରା କରୁଥିଲୁ?
ବଢିଆ, ଠିକ ଅଛି।
କିଛି ଜିନିଷ ପକେଇଲୁ ସେଥିରୁ?
ପାଣି।
ଚିନିଟା ଦେଇଦିଅ।
ଅମୁଲ ଦେଲେ ଏଠି ଥିବ ଅମୁଲ ଆଣୁ।
ବେଶୀ ଅମୁଲ ଦେବନି।
ପାଣି ଦେ, ହାଲକା ହାଲକା। ହଁ।
ଚିନି ଦେଇଛନ୍ତି।
ଅଳ୍ପ ଦେଇଛି ଆମେ। ହଁ।
ବେଶୀ
ଧୀରେ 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 ଧୀରେ, ଆଉ ଧୀରେ, ଆଉ ଧୀରେ, ଆଉ
କେତେ ଘାଟୁଛୁ, ତ ଫେଣ ବାହାର କରିସାରିଲାଣି ସେ ଦହି।
ଆଉ ଆଉ ସେତିକି ସେତିକି।
ହଁ।
ସେଟା ବଢିଆ ଦହିଆ ପୁରା କୁରୁଛି।
ବାପା ଲସି କରା। ପଡ଼ିବ, ରହ, ସେ ପକଉଛନ୍ତି ଅମୁଲ ଗୁଡ଼ା ତଳେ ପଡୁଛି। ଆଉ ଚାମଚେ ଦେଇଦିଅ।
ଆହୁରି ଦେଇଛ, ହବନି ଏତିକି।
ହଁ, ସେତିକି, ବେଶୀ ଦିଅନି।
ଆହୁରି ଦେବେ କୁଳେଇ।
ପୁଣି ବର୍ନଭିଟା ଦବ।
ଆଉ ଦୁଇ ଚାମଚ ସରିଯିବ।
ନା, ଆଉ ଦିଅନି। ଏଇ ନା, ସେତିକି।
କିଛି ହବନି।
ସେ ଚାମଚେ ଦିଅ, ଆଉ ଦିଅନି।
ହବନି, ଖରାପ ଖାଇବା ଆମେ।
କିସ ଖରାପ ଖାଇବ?
ଆଉ ଗୋଟେ ଚାମଚ ଅଧା ଦେ।
ଦୋକାନ ଯେ ସେ ପାଣିଆ ପାଣିଆ ଦେଇ ଦଉଛନ୍ତି, ସେଗୁଡ଼ା ବଡ଼ ବଢିଆ ଲାଗୁଛି।
ଆଉ ଟିକେ, ବାସ୍, ସେତିକି ସେତିକି, ବାସ୍, ରେଡି।
ହେଇଗଲା। ଏ କିସ ବର୍ନଭିଟା ଏତିକି ଟିକେ ଦେଇଦେଲ ନା, ଆଉ କାଜୁ ଦେଲୁନି?
କାଜୁ ନାହିଁ।
ନାଇଁ କାଜୁ।
ଅଛି ଯେ ଦଉନା।
ଜେଜେମା ପାଖ, ଆଈ ପାଖରୁ ଥିବ, ଦେଖ ଯାଉ। ଭଲ ଲାଗୁଛି? ହେଁ, ଆଣିଲ ଆଈ ପାଖରୁ କାଜୁ ଆଣିଲ, ଦେଲେନି।
ଦଉନା।
ଆଉ ନ ଦଉ ଦେହରେ କଣ ଅମୁଲ ପଡ଼ିଛି, ବୋର୍ନଭିଟା ପଡ଼ିଛି, ଆଉ ଟିକେ ଥଣ୍ଡା ପାଣି ହାଇ କରିଦିଅ। ଆଉ ସନୁକୁ ଏଗୁଡ଼ା କହିତେ ପଡ଼ିବନି, ଖରାଦିନ ଆଇଲା ଆଉ କହିତେ ପଡ଼ିବନି। ଆଉ ଲସି କେନେ ଖାଇବୁ ଦୋକାନ ଯାଇକି? ଏଇଠି ତ ଘର କରିବୁ, ଖାଇବୁ। ଆଉ ଦେଇନି ତ ଥଣ୍ଡା ପାଣି ଦେଇନି ତ, ବରଫ କି ଥଣ୍ଡା ପାଣି କେତେ ଦେଇନି ହେଇଯିବ। ଆଉ ଯା, ମନ ଶାନ୍ତି ହେଇଗଲା। ଦହି ଆଣି କରି ଖାଇଗଲେ।